ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମି ନେ। ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମି ନେ। ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ, 6 ହାତ ଜାଗା ଦେ। ନେ ରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠ ଜମି ନେ। ନେ ରେ କାଳିଆ ନେ।
କିନ୍ତୁ ସତ କଥା ହେଲା ଜଗନ୍ନାଥ, ମୋ ପାଖରେ 6 ମାଣ 8 ଗୁଣ୍ଠ ଜମି ନାହିଁ କି ଗୋଟେ ଗୁଣ୍ଠ ଜମି ବି ନାହିଁ। ଆଉ ଯାହା ଅଛି, ଯାହା ତମେ ଦେଇଛ, ସେ ତ ଏଇ ଜୀବନ, ଏଇଟା ବି ତମର। ଏଇଟାକୁ ନେଇଯାଅ ଆଉ 6 ହାତ ଜାଗା ଦିଅ। ତା ଛଡ଼ା ଆଉ କିଛି ବି ନାହିଁ ଦେବାକୁ। ତା ଛଡ଼ା ଆମେ ଭଗବାନଙ୍କୁ ଯାହା ବି ଭୋଗ ଚଢ଼ଉଛେ, ଯାହା ବି ଫୁଲ ଚଢ଼ଉଛେ, ସେ ସବୁ ତ ତାଙ୍କରି ଦାନ। ଧନ ସମ୍ପତ୍ତି ତ ଆମର ନାହିଁ। ଆଉ ଏ ଫୁଲ ଚନ୍ଦନ ଯାହା ବି ଦେଉଛେ, ସବୁ ତାଙ୍କରି ଦାନ। ତ ତାଙ୍କୁ ଦେଲା ଭଳିଆ ତ ଆମ ପାଖରେ କିଛି ନାହିଁ। ତଥାପି ଆମେ ଅନୁରୋଧ କରୁ କି ଆମକୁ ସେ ତାଙ୍କ ପାଦ ତଳେ ଟିକେ ଜାଗା ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ ଆପଣମାନେ କ'ଣ ଖାଇଲେଣି? ଆମର ତ ପିଲାମାନେ ପଢ଼ିକି ଯାଇସାରିଲେଣି ଆଉ ମୁଁ ଏଯାଏ କିଛି ଖାଇନି। ତ ଭାବୁଛି ଆଜି କିଛି ଖାଇବିନି। ତ ଦେହ ଟିକେ ଭଲ ନଥିଲା, ତ ଆଜି ଟିକେ କାକୁଡ଼ି ହିଁ ଖଣ୍ଡେ ଖାଇକି ରହିଯିବି। ବେଶୀ କିଛି ଖାଇବିନି, କାହିଁକିନା ଲଞ୍ଚରେ ଏକାବେଳେ ଖାଇବି। ତ ଭଲ ଲାଗୁନି ଟିକେ କିଛି ଖାଇବା ପାଇଁ ବାହାର ଜିନିଷ। ଆଉ ମର୍ଣ୍ଣିଂରେ ତ କିଛି ବନେଇ ହେଉନି, ଟ୍ୟୁସନ୍ ରହୁଛି। ଫିର୍ ମୁଁ ଚେଷ୍ଟା କରିବି ଆଗକୁ ଆପଣମାନଙ୍କ ସହିତ କିଛି ବନେଇକି ସେୟାର କରିବା ପାଇଁ। ତ ଆପଣମାନେ ଆଜି ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଖୁସିରେ ଥାଆନ୍ତୁ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ କଥା ହେଉଛି ଲଞ୍ଚ ଟାଇମ୍କୁ। ଆଉ ଯଦି କିଛି ବ୍ରେକଫାଷ୍ଟରେ ଖାଇଲି, ମୁଁ ନିଶ୍ଚିତ ସେୟାର କରୁଛି।
ନଗର କୀର୍ତ୍ତନ ଆସିଛି। କାଲି ଅଷ୍ଟମ ପ୍ରହରୀ ହଉଥିଲା ଗାଁରେ। ଦେଖନ୍ତୁ କେମିତି ନାଚ ହଉଛି, କେତେ ସୁନ୍ଦର ରାଧାକୃଷ୍ଣଙ୍କର, ନିତାଇ ଗୌର ଭଗବାନଙ୍କର। ଭଗବାନଙ୍କୁ ଡାକୁଛି, ପ୍ରଭୁ ରାଧାକୃଷ୍ଣ ଆପଣମାନଙ୍କ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏ ଜଗତରୁ ଦୁଃଖ ଦୂର କରିଦିଅନ୍ତୁ, ଆପଣଙ୍କ ସବୁ ଇଚ୍ଛା ପୁରା କରନ୍ତୁ।
ନ ପାଇଲି ଖୋଜି ଖୋଜି ଦିନେ ଯାଇଥିଲି।
ଆମ ରାଜୁ ଦୌଡ଼ି ପଳେଇଲାଣି ତାଙ୍କ ପାଖକୁ।
ନ ପାଇଲି ଖୋଜି।
କଣ ଖାଇଛୁ? ହଁ, ଜ୍ୱର ହେଇଛି ବାପୁଲୋ। ଦେଖେଇଲୁ, ବୁଲିଗଲୁ, ବୁଲିଗଲୁ, ପିଠି ବୁଲିଗଲୁ। ହଁ, କମିଗଲାଣି ଧନଟା। ଦେଖୁଛୁ ଏଠି ଠିଆ ହେଇ କ'ଣ ନଗର କୀର୍ତ୍ତନ? ହଉ, ଦେଖିବା ଆଉ।
ତ ଆଜି କିଛି ଖାଇଲିନି, ଫାଳେଇ କାକୁଡ଼ି ଖାଇଦେଲି। ହଁ, ଆଜି କିଛି ରୋଷେଇ ହିଁ ହେବନି। ଆକ୍ଚୁଆଲି ଯିବାର ଅଛି ଜଣଙ୍କ ଘରକୁ, ମାନେ ମାଉସୀଙ୍କ ଘର ଏଇଠି ପାଖରେ, ତ ତାଙ୍କ ପାଖକୁ ଟିକେ ଯିବାର ଅଛି। ମାଉସୀ କହିଛନ୍ତି ଏଇଠି ଖାଇଦେଇ ଯିବୁ। ତ ଟିକେ କାମ ଅଛି କିଛି, ଟିକେ ରୁମ୍ ଫୁମ୍ କାମ ଗୁଡ଼ା ଥିଲା, ତ ସେଠିକି ଟିକେ ଯିବି। ତ କାମ ସାରିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି କିଛି ଲଞ୍ଚରେ ସେୟାର କରିପାରିବିନି, ତ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଇରେ, କୋଉଠି ପହଞ୍ଚିଲଣି? ଶିଳୁପୁଲ। ଏ ଶିଳୁପୁରରେ ପହଞ୍ଚିଗଲଣି? ଦୀପାବଳି ହେଇଛି ଏବେ, ହୋଲି ହବ ଏବେ, ଦୀପାବଳି ନୁହଁ। କୋଉଠି କୋଉଠି ଦୌଡ଼ୁଛନ୍ତି କୁହ? ମତେ 70, 70, 70, 70। 7। ଆଉ ରାଜୁକୁ? 8, 8।
ନାଇଁ ନାଇଁ, ତୋତେ 4 ହେଇଛି। ହଁ, ଆଉ ମନକୁ ମନ ଆଉ। 2 2 3 କେତେ? 2 3 କେତେ? 2 3 କ'ଣ କହନ୍ତି ତାକୁ? ଏ ଶୁଣୁନି, ଗାଡ଼ି ଧକ୍କା ଖାଇବନି। 2 3 କି କ'ଣ କହନ୍ତି? 2 3, ହଁ, 20 + 3 23। ମୋତେ ହେଲା 23। ଏ ପଡ଼ିଯିବ, ପଡ଼ିଯିବ, ବାଗେଇ ଯାଅ। ଏଇଟା ଟ୍ରେନ୍ଟା ନା ଶଗଡ଼ ଗାଡ଼ି? ଏମିତି କ'ଣ ଧକଡ଼ ଧକଡ଼ ହେଉଛି କିରେ? ଖେଲୁଛ? ସେଇ କ'ଣ ସେଟା ତମ ଟ୍ରେନ୍? ଇରେ ବାବା, ଚନ୍ଦୁ କ'ଣ ଡ୍ରାଇଭର? ଆଉ ରାଜୁ ବଇଛନ୍ତି ନା କ'ଣ? ଆଉ ମୁଁ ମୋତେ ଟିକେ ନେଇଗଲ ଟ୍ରେନରେ। ମୋତେ ଟିକେ ନେଇଯାଅ। କେଉଁଠିକି? ଏଠିକି ନେଇଯିବ, କେଦାରନାଥ। ଆଉ କୁଆଡ଼େ ନେବ ବୁଲେଇ? କ୍ରସିଂ ନେଇକି ଯିବ? ଏଇ ମାର୍ଶାଘାଇ କ୍ରସିଂ। ଇଲୋ ବାପ! ଆଉ ରାଜୁ ଏବେ ଡ୍ରାଇଭ୍ କଲା। ହେଲା ଆଉ ଏତେ ଦୂର ବାଟ ତମେ ନେଇଯିବ ମାର୍ଶାଘାଇ କ୍ରସିଂ, ଆଉ ମୁଁ ଆସିବି କେମିତି କହିଲ? ମୋତେ ଡର ମାଡ଼ିବନି? ମୁଁ ଛୁଆ ପିଲାଟା। ସେଇଟା ବ୍ରେକ୍। ଇଲୋ ଇଲୋ ଇଲୋ, ଥାଉ ଥାଉ ଥାଉ, ସେତିକି ଥାଉ, କାଟିବ ଗାଡ଼ିକି। ଥାଉ ଥାଉ, ନା ନା ନା। ଏଇ କୋଲି କୋଲି ଖାଉଛି ମୋ ଧନ, କୋଲି ଖାଉଛି। ଗଛରୁ ପଇଲା। ଏଇ ଗେଲୁ ମ୍ୟାଡ଼ାମ୍ ଗଲେଣି, ତାଙ୍କୁ ଟିକେ ନିଅ, ବସେଇବ ଗାଡ଼ିରେ। ଆଉ ସେ ବାଉଁଶରେ ଥିବ କ'ଣ କଣ୍ଟା ଫଣ୍ଟା, ବାଗେଇ ଦେଖିକି ବସ। ହୁଁ, ଗାଡ଼ି ଟେକି ଦେଉଛନ୍ତି। ସେତି ଥାଉ, ସେତି ଥାଉ, ସେତି ଥାଉ, ଗୋଡ଼ କାଟିବ, ଗୋଡ଼ କାଟିବ। ହଁ, କିକ୍ ହେଇଗଲା। ହଉ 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 ହଉ, କେଉଁ ଯାଙ୍କେ ହେଲ ମୋତେ କହିବ ଆଉ ଖବର ଦେବ ହେଲା। ଯାଅ, ଟ୍ରେନରେ ବୁଲୁଥାଅ, ମୋତେ ଖବର ଦେବ କେଉଁଠି ପହଞ୍ଚିଲ। ଦୂରକୁ ପଳେଇବ ତମେ ଟ୍ରେନ୍? ଏ ଟ୍ରେନ୍। ହଉ, ତମ ଟ୍ରେନରେ କେତେ ବାଟ ଯାଉଛ ମୋତେ ଟିକେ ଜଣେଇବ ଆଉ, ହେଲା। ଏ କ'ଣ ନାଚିଲଣି ଟ୍ରେନରେ?
ତ ଯେଉଁ କାମ ଥିଲା ସେ କାମ ସରିଯାଇଛି। ଆଉ ଇଭିନିଂ ଟ୍ୟୁସନ୍ ବି 4ଟା ବେଳେ ଯେଉଁଟା ଥିଲା ସେଇଟା ସରିଯାଇଛି। ତ ବର୍ତ୍ତମାନ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇସାରିକି ବର୍ତ୍ତମାନ ସେ ଟ୍ୟୁସନ୍ ପାଇଁ ବାହାରି ଯିବି, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଦେଖନ୍ତୁ ମାର୍କେଟରୁ କ'ଣ କ'ଣ ଆଣିଛି। ହେଲା ଟମାଟୋ, ବାଇଗଣ, ବିନ୍ସ, ଇପି ଆଉ କାକୁଡ଼ି। ତ ଲେମ୍ବୁ ଅଛି, ଗାଜର ଅଛି, ସବୁ କଥା ଅଛି। ତ କାଲି ପାଇଁ ହେଇଯିବ। ଏବେ ତ ଭେଜ୍ ଚାଲିବ, ଯାଇକି ବୁଧବାର ଖିଆ ହେବ ନନଭେଜ୍। ତ ସେଥିପାଇଁ ସବୁ ଭେଜିଟେବଲ୍ସ ନେଇ ଆସିଛି। ମଝିରେ ମଝିରେ ବି ଆହୁରି ଆସିବ ଦରକାର ପଡ଼ିଲେ। ତ ପ୍ରାୟ ଦିନ ତ ଭେଜ୍ ଖାଇବା କଥା, ତ ପନିପରିବା ନ ଆଣିଲେ ହୁଏନି। ସାଲାଡ଼, ପନିପରିବା ସବୁ ଦରକାର, ତ ନେଇ ଆସିଛି। ଠିକ୍ ଅଛି, ନେଇସାରି ଆକୁ ରଖିସାରି କଥା ହେଉଛି। ମନ ହେଲା ଇପି ଖାଇବା ପାଇଁ, ତ କରିଦେଇଛି। ପିଆଜ କାଟିଦେଇଛି, ଗାଜର ଟିକେ କାଟିଦେଇଛି, ବିନ୍ ଟିକେ କାଟିଦେଇଛି, ଟମାଟୋ କାଟିଦେଇଛି। ଆଉ ଏପଟରେ କଢ଼େଇ ବସିଯାଇଛି ଗ୍ୟାସ୍ରେ। ତ ଫଟାଫଟ ଇପି ବନେଇଦେବା। ଇପି ବନେଇକି ଖାଇବା। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ରେଡ଼ି ହେଇଯାଇଛି ମୋର ଟେଷ୍ଟି ଇପି। ଆପଣମାନେ ଦେଖୁଥିବେ କେତେ ହିଁ ସୁନ୍ଦର ଦେଖାହେଉଛି। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଖାଇ କହୁଛି କେମିତି ହେଇଛି। ବହୁତ ହି ୟମି। ଆଜି ଶୁଖା ଶୁଖା ଇପି କରିଛି ଆଉ ବହୁତ ୟମି ହେଇଛି। ତ ଠିକ୍ ଅଛି, ଖାଇ ନେବା। ଖାଇସାରି କଥା ହେଉଛି।
ତ ଟ୍ୟୁସନ୍ରୁ ଆସି ଖାଇଲି ଇପି, ତ ସେୟାର କଲି। ତ ଦେନ୍ ଏବେ ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେବି। ଗୋଟେ କମେଡ଼ି ମନେ ପଡ଼ିଲା। ଛୁଆବେଳେ ନା ଆମେ ବାପାଙ୍କ ପାଖରେ ଶୋଉ, ବାପା, ବୋଉ, ମୁଁ, ମୋ ଭାଇ। ତ ବାପାଙ୍କୁ ରାତିରେ ଆମେ କହିବୁ, ଆଉ ବାପା, ଆଉ ଗୋଟେ ଗପ କୁହ। ବାପା କହିବେ, ନା ନା, କହିହେବନି। ବାପା କୁହ। ବାପା କହିବେ, ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ଗୋଟେ ଗପ କହୁଛି ଶୁଣ। ମୁଁ କହିଲି, ହଉ ବାପା କୁହ। ବାପା କହିବେ, ଗୋଟିଏ ଦେଶରେ ନୁହଁ ଜଣେ ରାଜା ଥିଲେ, ତାଙ୍କର ନୁହଁ ଗୋଟାଏ ମୁଣ୍ଡ। ମୁଁ କହିଲି ହଁ। ନା, ତାଙ୍କର ନୁହଁ ଦୁଇଟା ହାତ, ଆଉ ତାଙ୍କର ନୁହଁ ଦୁଇଟା ଗୋଡ଼, ତାଙ୍କର ନୁହଁ ଦୁଇଟା ଆଖି, ତାଙ୍କର ନୁହଁ ଗୋଟାଏ ନାକ। ମୁଁ କହିଲି, ବାପା, ସମସ୍ତଙ୍କର ହିଁ ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ଗୋଟେ ନାକ, କି ସେଇ କଥାକୁ କହୁଛ? ବାପା କି ହଉ ହଉ, ଶୋଇପଡ଼, ଆଉ ଟିକେ ଗପଟା ଥିଲା, ତମେ ଶୁଣିଲନି। ମୁଁ କହିଲି, ହଉ ବାପା କୁହ କୁହ। ନା, ତାଙ୍କର ନୁହଁ 32ଟା ଦାନ୍ତ ଆଉ ଦୁଇଟା କାନ। ଏମିତି କହୁଥିବେ, ଆମେ ଶୋଇପଡ଼ୁଥିବୁ। ଜମାରୁ 4-5 ଥର ହିଁ ଭଲ ଗପ କହିଛନ୍ତି। ଆଉ ନହେଲେ ଛୁଆବେଳେ ସବୁବେଳେ ଯେତେବେଳେ ତାଙ୍କୁ କହିବୁ, ତା ପରଦିନ କହିବୁ, ବାପା ଆଉ ଗୋଟେ ଗପ କହିଲ। ନା, ଗୋଟେ ଦେଶରେ ନୁହଁ ଜଣେ ରାଜା ଥିଲେ, ତାଙ୍କର ନୁହଁ ଗୋଟିଏ ମୁଣ୍ଡ। ଏତେ କମେଡ଼ି, ଏତେ କମେଡ଼ି, ବହୁତ କମେଡ଼ି। ଆଉ ବାପା କିନ୍ତୁ ଭଲ ଭଲ ଗପ କୁହନ୍ତି ସବୁ, ଶିକ୍ଷଣୀୟ ଗପ ସବୁ କହିଛନ୍ତି। ଲଗାତାର ଏମିତି ଖାଲି ଯଦି ଡେଲି ଡେଲି ଆମେ କହିବୁ ଗପ, ଏଇଭଳିଆ ଗପ କହିବେ, ହସି ହସି ଗଡ଼ିବ। ତ ଏମିତି ହିଁ କିଛି ଥିଲା। ଆଉ ଗୋଟେ ମୋର ଗୋଟେ ଏବେ ଗୋଟେ ରିସେଣ୍ଟ ଗୋଟେ କମେଡ଼ି ମନେ ପଡ଼ିଲା। ଜାଣିଛନ୍ତି, ମୁଁ ନା କେତେ ଥର ଅଗାଧୁଆ ମନ୍ଦିର ପଳେଇଛି, ମାନେ ଗାଧେଇ ନଥିବି ମନ୍ଦିର ପଳେଇଥିବି। ମାନେ କ'ଣ ହେଇଥିଲା ନା, ଆକ୍ଚୁଆଲି ମନ୍ଦିର ଆଡ଼କୁ ଯଦି କାମ ଥିବ ଗୋଟେ ଯାଇଥିବି, ମୁଁ ଗାଧେଇ ନଥିବି, ଯଦି ଗୋଟେ କାମ ଥିବ ଯାଇଥିଲି। ଆଉ ହଠାତ୍ କିନା କାହିଁକି ଜାଣେ ମନ ହେବ ଯେମିତି ମୋତେ ମା ଟାଣିଲେ ସେଇଭଳିଆ ଫିଲ୍ ହେବ, ଡାକୁଛନ୍ତି କି ଠାକୁରଙ୍କୁ ଦେଖିବାକୁ ଜୋରସୋର ଇଚ୍ଛା ହେବ। ମୁଁ କି ହଁ, ଠାକୁରଙ୍କୁ ଟିକେ ଦେଖିବି ବୋଲି କ'ଣ ଗାଧେଇବା ଯାଇକି ଅପେକ୍ଷା କରିବି? ନା ନା, ଥାଉ, ଏବେ ଯାଉଛି ଦେଖିଦେଇ ଆସିବି। ଗାଧେଇବା ଯାଇକି କିଏ ବସିଥିବ ମରୁଥିବ ସେ କଥା କିଏ ଜାଣିଛି, ମୁଁ ଯାଏ ଆଗେ ଦେଖିକି ଆସେ। ତ ଏମିତି ଯାଇକି ଦିନେ ଯାଇଥିଲି ଆମ ଶିଳୁପୁର, ଆମର ଯେଉଁଠି ରହୁଛି ମାର୍ଶାଘାଇ, ତ ସେଠି ଗୋଟେ ଅଛି କାଳୀ ମନ୍ଦିର। ତ ସେଠିକୁ ଯାଏ ମୁଁ, କେବେ ଆପଣଙ୍କୁ ନିଶ୍ଚିନ୍ତ ବୁଲେଇ ନେବି ସେଠିକି, ତା ସହିତ ରିଲେଟେଡ଼୍ ଯୋଡ଼ି କାହାଣୀ ମଧ୍ୟ କହିବି। ତ ସେଠିକି ଦିନେ ଯାଇଥିଲି ସେ ରିଲେଟେଡ଼୍ ଶିଳୁପୁରରୁ ବୁକ୍ସ ଆଣିବା ପାଇଁ, ବସ୍ରେ ଆସିଥିଲା। ତ ସେଠିକି ଯାଇକି ଅଗାଧୁଆ କାହିଁକି ସେ କାଳୀ ମା ଖାଲି ମୋତେ ଡାକିଲେ ଯେମିତି ଦେଖିବାକୁ ଇଚ୍ଛା ହେଲା ଖାଲି, ମୁଁ ସେଇଠୁ ପଳେଇଗଲି, ଯାଇକି ଅଗାଧୁଆ ଦର୍ଶନ କରି ସିନ୍ଦୁର ଫିନ୍ଦୁର ନଗେଇ ଆସିଗଲି। ମୋତେ ଆମ ରୁମ୍ରେ ସବୁ ସେ ଭାଉଜ ଫାଉଜ କହିଲେ, କ'ଣ କ'ଣ ଲିପି ଗାଧେଇ ନଥିଲ, ମନ୍ଦିର କ'ଣ ଯାଇ ବୁଲି ପଡ଼ି ଆଇଲାଣି? ମୁଁ କହିଲି ହଁ ଚଳିବ, ଅଗାଧୁଆ ପଳେଇଲି। ସମସ୍ତେ ହସି ହସି ଗଡ଼ିଲେ। ଆଉ ଥରେ କ'ଣ ହେଇଛି, ମୁଁ ଭୁବନେଶ୍ୱର ଥରେ ଯାଉଥାଏ ଗୋଟେ କାମରେ, ଗୋଟେ କି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଥିଲା, ଯାଇଥିଲି। ତ ଆଉ ଶୀତ ଦିନ, ମୁଁ ଅଗାଧୁଆ ମୋର ଯାଇଛି। ତ ମୋର ସକାଳୁ କିଏ ଗାଧେଇବ, ମୋତେ ଥଣ୍ଡା ଧରିଥିଲା, ମୁଁ ମୋର ଅଗାଧୁଆ ଯାଇଥିଲି। ସେଇଠୁ ଯାଇଛି, ତାପରେ ଯେମିତି ସେ କାଳୀ ମନ୍ଦିର ପାଖାପାଖି ହେଲା, ସିଆର୍ପି ପାଖାପାଖି, ମନଟା କାହିଁକି ଟିକେ ମନ୍ଦିର ଯିବାକୁ ଇଚ୍ଛା ହେଲା। ଆଉ ଆରେ ହେଇ ଗାଧେଇନି, ଗୋଟେ ଯିବି। ସେଠୁ ଫିର ଭାବିଲି, ମନକୁ ଟିକେ ପଚାରିଲି, ମୁଁ କହିଲି କିଛି ଭୁଲ ନୁହଁ ତ? ମନ କହିଲା ନା ନା, କିଛି ଭୁଲ ନାହିଁ, ମା ପାଖକୁ ଛୁଆ ଯାଇପାରିବ, କିଛି ଅସୁବିଧା ନାହିଁ। ଗାଧେଇଲେ ନ ଗାଧେଇଲେ ସିଏ ଆମକୁ କୋଳରେ ଧରିବା ମା, ଆଉ ସେଥିରେ କ'ଣ ଅଛି? ଗାଧେଇବା ନ ଗାଧେଇବା ଠିକ୍ ମାଆର ଦରକାର ନାହିଁ। ମନରେ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା, ସେଇ ଭକ୍ତି ଦରକାର। ଯେମିତି ମନ ଏତିକି ପରମିସନ୍ ଦେଇଦେଇଛି, ବ୍ୟାଗ୍ରେ ପାଣି ବୋଟଲଟା ଥିଲା, ବାହାର କରି ଟିକେ ଛିଞ୍ଚେଇ ପଇଲି, ପଳେଇଗଲି ମନ୍ଦିର ଅଗାଧୁଆ। ତ ମାଆଙ୍କୁ ଦର୍ଶନ କଲି, ଟିକେ ଭୋଗ କଲି, ଖାଇଦେଲି ଆଉ ପଳେଇ ଆଇଲି। ତ ତାପରେ କାମ ସାରିକି ଆସିଲି। ତ ଏମିତି ଷ୍ଟୋରି ବହୁତ ଅଛି ଅଗାଧୁଆ ଠାକୁରଙ୍କ ପାଖକୁ ଯିବାର। ତ ଏମିତି ବେଳେବେଳେ ଜୋରେ ଭୋକ ହେଉଥିବ, ଦେହ କ'ଣ ହେଇଯାଉଥିବ, ଇନଷ୍ଟିଚ୍ୟୁଟ୍ରୁ ଫେରିଥିବି ପଢ଼ିଲା ବେଳେ ଭୁବନେଶ୍ୱରରେ, ତ 12:30ରେ ଛୁଟି ହୁଏ। 12:30ରେ ପୁରା ଦେହ କ'ଣ ହେଉଥିବ, ଚାଲି ଚାଲି ଆସି ପହଞ୍ଚିଲା ବେଳକୁ 1 ହେଇଯାଇଥିବ। ମୁଁ ଅଗାଧୁଆ ଯାଇକିନା ହିଁ ଟିକେ ମନ୍ଦିରରେ ପେଟେଇ ପଡ଼ି, ପୁରା ଏତେ ଜୋରେ ମାନେ ଦେହ କ'ଣ ହେଉଥିବ, ମା ଦେହ ଭଲ ଲାଗୁନି। ତ ତାପରେ ଟିକେ ଦେହ ଭଲ ଲାଗିବ, ଗୋଟେ ଆସିବି। ତ ତାଙ୍କ ସହିତ ପୁରା ଏମିତି ଭୋକ କଲେ ବି ଏମିତି ଡାକିଦିଏ, ମା ଭୋକ କଲାଣି, ଖାଇବାକୁ ଦିଅ। ଦେନ୍ ଟିକେ ଷ୍ଟ୍ରେନ୍ଥ ଆସେ, ରୋଷେଇବାସ କରେ, ପୁଣି ଖାଏ।
ତ ଏମିତି ହିଁ କିଛି ତାଙ୍କ ମୋ କନଭରସେସନ୍। ତ ତାଙ୍କ ସହିତ ଏମିତି ମୁଁ ଡେଲି ଡେଲି ଗପେ, କ'ଣ ଏତେ ଭଗବାନ ସହିତ ବହୁତ ଗପେ, ଏତେ ଷ୍ଟାଇଲ୍ ମାରୁଛ, ଭଲ ମନ୍ଦ ଏମିତି ସବୁ ଗପେ। ଆଗକୁ ସବୁ ବହୁତ ବହୁତ ଷ୍ଟୋରି ଅଛି, କମେଡ଼ି ହେଲା, ଲାଇଫ୍ ଷ୍ଟୋରି ହେଲା, ବହୁତ କିଛି ଅଛି, ଆପଣମାନଙ୍କୁ ଜଣେଇବି। ତ ହଁ, ଆହୁରି କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ଆସିବାର ଅଛି, ବହୁତ କିଛି ଭଲ ଭିଡ଼ିଓ। ତ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆପଣମାନଙ୍କ health care, skin care, hair care, intermittent fasting ଆଉ ଟିପ୍ସ, ଷ୍ଟଡି ଟିପ୍ସ ଆଉ ଇଭେନ୍ ବହୁତ କିଛି ଅଲଗା, many more upcomings are on its way. ତ ବହୁତ କିଛି ଅଛି ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କନେକ୍ଟେଡ଼୍ ଥାଆନ୍ତୁ। ଆଉ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରନ୍ତୁ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।